ଫ୍ରେଣ୍ଡସ୍, ଆପଣମାନେ ନୁଆ ବର୍ଷ ଦିନ ଏହି ଚାରୋଟି ଗଛକୁ ନିଶ୍ଚୟ ଲଗାନ୍ତୁ। ଲଟେରୀ ଲାଗିବା ପାଇଁ ଡେରି ହେବନି। ବ୍ୟାଙ୍କ ବାଲାନ୍ସ ଏତେ ବଢ଼ିବ କି ଆପଣ ବିଶ୍ୱାସ କରିପାରିବେନି। ଫ୍ରେଣ୍ଡସ୍, ଏପରି କୁହାଯାଏ କି ଯଦି ମଣିଷର ଭାଗ୍ୟ ବଳବାନ ହୋଇଯାଏ ତ ସେ ନିଜ ଜୀବନରେ କିଛି ବି ପ୍ରାପ୍ତ କରିପାରିବ। ଆପଣ ଏହା ମଧ୍ୟ ଶୁଣିଥିବେ କି ଯେବେ କୌଣସି ବ୍ୟକ୍ତି ଅଧିକ କାର୍ଯ୍ୟ ପ୍ରାପ୍ତ କରିପାରେ ତ ସେ ବହୁ ଶୀଘ୍ର ଆଗକୁ ଯାଇପାରେ। ତ ଅଧିକାଂଶ ଲୋକ ତାହାର ବହୁତ ବଡ଼ ପ୍ରଶଂସା ମଧ୍ୟ କରନ୍ତି ଆଉ ତାହାର ଗ୍ରହ ଭଲ ଅଛି ବୋଲି କୁହନ୍ତି। ଆଉ ଏପରି ସବୁ ଯେଉଁ ବ୍ୟକ୍ତି ସହିତ ହୁଏ, ସେ ବହୁତ ଆଗକୁ ଯାଏ, ତାକୁ କେହି ମଧ୍ୟ ରୋକିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଆପଣଙ୍କ ନବଗ୍ରହକୁ ଆପଣ କିପରି ନିଜ ବଶରେ କରିପାରିବେ ଆଉ ଆପଣ ଆସିବାକୁ ଥିବା ନୂଆ ବର୍ଷକୁ, ମାନେ ପୁରା 2023 ବର୍ଷକୁ କିପରି ସୌଭାଗ୍ୟଶାଳୀ କରିପାରିବେ। କାରଣ ଆପଣ ତ ଏହା ଶୁଣିଥିବେ କି ନୂଆ ବର୍ଷଟି ଯେମିତି ଭାବରେ କଟିଥାଏ ତ ଆମର ପୁରା ବର୍ଷ ମଧ୍ୟ ଠିକ୍ ସେହିପରି ଭାବେ ବିତିଥାଏ। କିନ୍ତୁ ଜଣେ ବ୍ୟକ୍ତି ଖୁସିରେ ରହିବା ପାଇଁ କି ପୁରା ପରିଶ୍ରମ କରିଥାଏ, ଯେପରିକି ତାହାର ଘରେ ମଧ୍ୟ ଖୁସିର ମାହୋଲ ରହିବ, ଘରେ ଯେମିତି କଳହ କ୍ଲେଶ ନ ହେବ, କରଜର ସମସ୍ୟା ନ ରହିବ, ଧନର ସମସ୍ୟା ନ ହୁଏ। କିନ୍ତୁ କେତେଥର ଆମର ଭାଗ୍ୟ ଆମକୁ ଏହି ସବୁକୁ କରିବାରେ ସାଥ ଦେଇନଥାଏ, ଯାହାଦ୍ୱାରା ଆମକୁ ଏହି ସବୁ ସମସ୍ୟା ମାନ ଘେରି ନେଇଥାନ୍ତି। ମାନେ ଯଦି ଆମର ଗ୍ରହ ଠିକ୍ ନଥାଏ ତ ଏସବୁକୁ ମଧ୍ୟ ହୋଇଥାଏ, ପୁରାପୁରି ସବୁକିଛି ଆମର ବେକାର ହୋଇଯାଏ ଆଉ ସେ ନିଜେ ମଧ୍ୟ କିଛି ବି ବୁଝିପାରେ ନାହିଁ କି ମୁଁ କ'ଣ କରିବି, ଆଉ ସେ ଭାବେ କି ମୋର ଜୀବନରେ ଏପରି କ'ଣ ପାଇଁ ହେଉଛି। ତ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି ବିସ୍ତାର ରୂପେ କହିବୁ କି କ'ଣ କ'ଣ କରିବାକୁ ହେବ ଆପଣଙ୍କୁ ନୂଆ ବର୍ଷରେ, କେଉଁ କେଉଁ ଜିନିଷକୁ ଆପଣ ଧ୍ୟାନ ରଖିବେ, ଖାସ କରି ଆପଣ ଗ୍ରହ ଗୁଡ଼ିକର ଗତିବିଧିକୁ କିପରି ଜାଣିବେ। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛୁ କି ଆପଣଙ୍କର ଯେବେ ବି ଗ୍ରହ ଗୁଡ଼ିକ ସବୁ କମଜୋର ହୋଇଯାଆନ୍ତି ତ ଆପଣ ସବୁ ଭୁଲ କାର୍ଯ୍ୟ କରି ବସନ୍ତି ବା କୌଣସି ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି, ଯାହାଦ୍ୱାରା ତାଙ୍କୁ ସବୁ ସମସ୍ୟା ଘେରିଯାଏ। ଯେପରିକି ମାନି ନିଅନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି ଆଉ ଆପଣଙ୍କର କାହା ସହିତ ହଠାତ୍ ଝଗଡ଼ା ହେଇଯାଉଛି, ତ ଏହାର ଅର୍ଥ କି ଆମର ଗ୍ରହ କମଜୋର ଅଟେ। ନ ଚାହିଁକି ବି ଆପଣ ଏପରି ଲଢ଼େଇରେ ପଡ଼ିଯାଆନ୍ତି ଆଉ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ସେହି ସମସ୍ୟାରେ ଘେରି ରହିଥାନ୍ତି। ଠିକ୍ ସେହିପରି କରଜର ସମସ୍ୟା ମଧ୍ୟ ହୋଇଥାଏ, ଶତ୍ରୁ ମଧ୍ୟ ସମସ୍ୟା ସୃଷ୍ଟି କରନ୍ତି ଆଉ ଏସବୁ ଗ୍ରହ କମଜୋର କାରଣରୁ ହୋଇଥାଏ। ତ ସର୍ବପ୍ରଥମେ ଆପଣ ମନ୍ଦିର ଯାଆନ୍ତୁ ଆଉ ଗଙ୍ଗା ଜଳକୁ ସ୍ନାନ ଜଳରେ ମିଶାଇ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଖରାପ ଗ୍ରହ ଠିକ୍ ହୋଇପାରିବ। ଫ୍ରେଣ୍ଡସ୍, ରାହୁ, କେତୁ ଏବଂ ଶନି ଏପରି ମାୟାବୀ ଗ୍ରହ, ଯଦି ଏମାନେ କୌଣସି ବି ବ୍ୟକ୍ତିଙ୍କୁ ଦୁଷ୍ଟ ନଜରରେ ଦେଖନ୍ତି କିମ୍ବା ତାଙ୍କର ଜୀବନରେ ଦୁପ୍ରଭାବ ପକାନ୍ତି ତ ସେହି ବ୍ୟକ୍ତିର ବୁଦ୍ଧି ପୁରାପୁରି ନଷ୍ଟ ହୋଇଯାଏ। ତ ଆପଣଙ୍କୁ ଏହି ସବୁରୁ ବଞ୍ଚିବା ପାଇଁ ନୂଆ ବର୍ଷରେ ଆପଣ ଏହି ସବୁ କରନ୍ତୁ। ସର୍ବପ୍ରଥମେ ତ ଆପଣ ଆପଣଙ୍କ ଘରର ଛାତକୁ ମଇଳା କରିକି ରଖନ୍ତୁ ନାହିଁ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଘରେ କ୍ଲେଶ ଝଗଡ଼ା ନ ହଉ, ତ ଆପଣ ଘରର ଛାତକୁ ସବୁବେଳେ ସଫା ରଖନ୍ତୁ, କାରଣ ସେଠାରେ ରାହୁ ଏବଂ କେତୁର ବାସ ହୋଇଥାଏ। ଯଦି ଆପଣ ରାହୁ ଏବଂ କେତୁଙ୍କର କୃପା ପାଇବା ପାଇଁ ଚାହୁଁଥାନ୍ତି ତ ଆପଣ ଏହି ନୂଆ ବର୍ଷରେ ଶନି ଗଛ ଅବଶ୍ୟ ହିଁ ଲଗାନ୍ତୁ। ଶନି ଫୁଲର ତେଲ ତିଆରି କରି ସେହି ତେଲକୁ ମଥାରେ ସବୁଦିନ ଲଗାନ୍ତୁ, ତ ଆପଣଙ୍କୁ ରାହୁ ଏବଂ କେତୁଙ୍କର ପ୍ରଭାବରୁ ମୁକ୍ତି ମିଳିବ। ମାନେ ଆପଣଙ୍କୁ ଆପଣଙ୍କ ଜୀବନରେ ରାହୁ ଏବଂ କେତୁଙ୍କର ଦୁପ୍ରଭାବକୁ ଦେଖିବାକୁ ମିଳିବନି। ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ଶନି ବୃକ୍ଷ ଭଗବାନ ଗଣେଶଙ୍କୁ ମଧ୍ୟ ଅତି ପ୍ରିୟ ଅଟେ ଏବଂ ଶିବ ଭଗବାନ, ଶନିଦେବ, ରାହୁ ଓ କେତୁଙ୍କୁ ମଧ୍ୟ ଅତି ପ୍ରିୟ। ଯଦି ଆପଣ ଏହି ଗଛକୁ ଲଗାନ୍ତି ତ ଆପଣଙ୍କୁ ଶତ୍ରୁ ଆଉ ହଇରାଣ କରେ ନାହିଁ, ଆପଣଙ୍କୁ ଧନ ପ୍ରାପ୍ତ ହୁଏ, ଆପଣ ନିରୋଗୀ ମଧ୍ୟ ରୁହନ୍ତି, ଆପଣଙ୍କ ଉପରେ ସବୁବେଳେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଦ୍ୱିତୀୟ ହେଲା ତୁଳସୀ ଗଛ। ଆପଣମାନେ ବି ଜାଣିଥିବେ ତୁଳସୀ ଗଛ ଅତ୍ୟନ୍ତ ଶୁଭଦାୟକ ଗଛ ଏବଂ ତାହା ଔଷଧୀୟ ଗୁଣରେ ମଧ୍ୟ ଭରପୁର। ଏହାକୁ ଆମେ ପୂଜା ମଧ୍ୟ କରିଥାନ୍ତି। ଆପଣ ନୂଆ ବର୍ଷରେ ଏହି ଗଛକୁ ଆଣି ଘରେ ଲଗାନ୍ତୁ। ତୁଳସୀ ଗଛ ଘରେ ଆଗରୁ ଥିଲେ ମଧ୍ୟ ଆପଣ ଆଣିକି ଲଗାନ୍ତୁ, କାରଣ ଏହା ଭଗବାନ ବିଷ୍ଣୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ ଅଟେ। ଆଉ ଏହି ନୂଆ ବର୍ଷରେ ଆପଣ ଭଗବାନଙ୍କୁ ଏହି ତୁଳସୀ ବୃକ୍ଷ ଉପହାରରେ ଦିଅନ୍ତୁ, ଭଗବାନ ନିଶ୍ଚିତ ରୂପେ ଖୁସି ହେବେ। ଆପଣ ତ ସବୁବେଳେ ଭଗବାନଙ୍କୁ କିଛି ନା କିଛି ମାଗୁଥାନ୍ତି, ତ ଆପଣ ଏହି ନୂଆ ବର୍ଷରେ ଭଗବାନଙ୍କୁ କିଛି ଦିଅନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ହେ ଭଗବାନ, ଆପଣ ମୋର ସବୁ ଦୁଃଖ ଏବଂ ଅସୁବିଧାକୁ ଦୂର କରନ୍ତୁ ଏବଂ ଆପଣଙ୍କର କୃପା ଦୃଷ୍ଟି ଆମ ଉପରେ ଏବଂ ପରିବାର ଉପରେ ରଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ତୁଳସୀକୁ ନୂଆ ବର୍ଷରେ ଭଗବାନଙ୍କୁ ଅର୍ପଣ କରନ୍ତି ତ ଆପଣଙ୍କୁ ବିଶେଷ ଲାଭ ହେବ। ତୃତୀୟ ଗଛଟି ହେଲା ମନି ପ୍ଲାଣ୍ଟ। ଯଦି ଆପଣ ମନି ପ୍ଲାଣ୍ଟ ନୂଆ ବର୍ଷରେ ଘରକୁ ଆଣନ୍ତି ତ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ଆସିଯାଆନ୍ତି। ତ ଆପଣ ମନି ପ୍ଲାଣ୍ଟ ଗଛକୁ ନୂଆ ବର୍ଷରେ ଆପଣଙ୍କ ଘରକୁ ନିଶ୍ଚୟ ଆଣନ୍ତୁ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣ ମନି ପ୍ଲାଣ୍ଟକୁ ଆଗ୍ନେୟ କୋଣରେ ଲଗାନ୍ତୁ। ଯଦି ଆଗ୍ନେୟ କୋଣରେ ଜାଗା ନଥାଏ ତେବେ ଆପଣ ଘରର ଅଗଣାରେ ମଧ୍ୟ ଲଗେଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ଦେବେ କି ଆପଣ ଲଗାଇଥିବା ମନି ପ୍ଲାଣ୍ଟ ବୃକ୍ଷ ଯେପରି ଶୁଖି ନଯାଏ। ଆପଣ ସେଥିରେ ସବୁଦିନେ ପାଣି ଦିଅନ୍ତୁ। ଆପଣଙ୍କୁ ଯେଉଁ ବୃକ୍ଷ ପସନ୍ଦ ଆପଣ ସେହି ବୃକ୍ଷକୁ ମଧ୍ୟ ନୂଆ ବର୍ଷରେ ଘରକୁ ଆଣି ପାରିବେ। ଆପଣଙ୍କୁ ମୁଁ ଯେଉଁ ବୃକ୍ଷ କହିଲି, ଯଦି ଆପଣ ସେହି ବୃକ୍ଷକୁ ଆଣନ୍ତି ତ ଆପଣଙ୍କର ସମୃଦ୍ଧି ହେବ। ଯଦି ଆପଣ ଧନରେ ବୃଦ୍ଧି ହେବା ପାଇଁ ଚାହୁଁଛନ୍ତି ତ ଆପଣ ନୂଆ ବର୍ଷରେ ଘରକୁ ସୀତାଫଳ ଗଛ ଘରକୁ ଆଣନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଲାଭ ହୁଏ। ଘରେ ମଧ୍ୟ ହସ ଖୁସି ବଜାୟ ରହେ, ପରିବାରରେ ସମସ୍ତେ ଖୁସିରେ ରୁହନ୍ତି। ଫ୍ରେଣ୍ଡସ୍, ଏହା ଥିଲା ସେ ସବୁ କିଛି ଗଛ ଆପଣ ନିଶ୍ଚୟ ନୂଆ ବର୍ଷରେ ଘରକୁ ଆଣନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।